ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ କୋଣ୍ଟା ପୋଲିସ ଷ୍ଟେସନ ଅଧୀନରେ ଥିବା ଇତକଲ ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ 3 ଜଣ ମହିଳାଙ୍କ ସମେତ ମୋଟ 5 ଜଣଙ୍କୁ ପିଟି ପିଟି ହତ୍ୟା କରିବାର ଅଭିଯୋଗ। ସୁକୁମା ଏସ୍ପି କିରଣ ଚୌହାନ, ଏସ୍ଏସ୍ପି ଆକାଶ ରାଓ ଗିରିପୁଞ୍ଜଙ୍କ ସମେତ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ହତ୍ୟା ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛନ୍ତି। ଏହି ଘଟଣା ସମ୍ପର୍କରେ କୋଣ୍ଟା ପୋଲିସ ଷ୍ଟେସନରେ ଆଡଭାନ୍ସ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସମସ୍ତ ମୃତକ ହେଉଛନ୍ତି ମାଉସମ ବୁଚା ପିତା ମାଉସମ କାନ୍ନା, ବୟସ 34 ବର୍ଷ, ଶ୍ରୀମତୀ ମାଉସମ ବିରି ସ୍ୱାମୀ କାନ୍ନା, ଶ୍ରୀମତୀ କକା ଲାଚା ସ୍ୱାମୀ କକା ଲାଚା, ବୟସ 43 ବର୍ଷ, ଶ୍ରୀମତୀ ମାଉସମ ଅର୍ଜୋ ସ୍ୱାମୀ ମାଉସମ ପୁଅ, ବୟସ 32 ବର୍ଷ ବୋଲି ଜଣାପଡ଼ିଛି। ଘଟଣା ଘଟାଇଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ସୁକୁମା ପୋଲିସ ଗିରଫ କରିଥିବା ସୁକୁମା ଏସ୍ପି କିରଣ ଚୌହାନ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଘଟଣା ସତ୍ୟାସତ୍ୟ ଉପରେ ଏବେ ମଧ୍ୟ ଖୋଲତାଡ଼ କରୁଛି ସୁକୁମା ପୋଲିସ।
थाना कोंटा अंतर्गत मुरलीगुड़ा के पास इतकल जो गांव है, आज वहाँ 5 ग्रामीणों की हत्या हुई है। प्राथमिक जांच में ये आया है कि जादू टोना की शक की वजह से गांव के लोगों ने डंडे से मारपीट कर इन 5 ग्रामीणों की हत्या कर दी है। इसमें 5 लोगों की अभी गिरफ्तारी हुई है। इसमें विवेचना की जा रही है और भी आरोपी जो इन्वॉल्व होंगे इसमें उनकी भी गिरफ्तारी जल्द सुनिश्चित की जाएगी।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।